ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି Valentine special custard filling red velvet cup cakes। ପ୍ରଥମେ କେକ୍ ଫିଲିଂ ପାଇଁ କଷ୍ଟର୍ଡ ପାଉଡର 2 ଚାମଚ ନେଇଯାଉଛି। ଚିନି 2ରୁ 3 ଚାମଚ ନେବି ଆଉ ମିଲ୍କ ପାଉଡର 2 ଚାମଚ ନେଇକି ହାଫ୍ କପ୍ କ୍ଷୀରରେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କପ୍ କ୍ଷୀରକୁ ଗରମ କରିଦେବା। କଷ୍ଟର୍ଡ ପାଉଡର ମିଶିଥିବା କ୍ଷୀରକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିବା। କଣ୍ଟିନ୍ୟୁଅସ୍ ଚାମଚରେ ଚଲାଉଥିବା, ନହେଲେ ଲାଗିଯିବ ତଳେ। 3ରୁ 4 ମିନିଟରେ ଆମର କଷ୍ଟର୍ଡ ଗାଢ଼ା ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଦେବା। କଷ୍ଟର୍ଡକୁ ଗୋଟେ କଣ୍ଟେନରରେ ଦେଇକି ରେଫ୍ରିଜରେଟରରେ ଅଧଘଣ୍ଟା ରଖିଦେବା। ଏଠାରେ ବିଟ୍ ରୁଟ୍କୁ ଚୋପା ଛଡ଼େଇକି ନେଇଯାଇଛି, ତାକୁ ଗ୍ରେଟେଡ୍ କରିଦେବା। ମିକ୍ସର ଜାର୍ରେ ବିଟ୍ ରୁଟ୍କୁ ଦେଇଦେବା। ଅଳ୍ପ ଟିକେ କ୍ଷୀର ଦେଇକି ଭଲ ଭାବରେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଗୋଟେ ବାଉଲରେ ହାଫ୍ କପ୍ ଦହି ନେଇଯିବା। 1/3 କପ୍ ଚିନି ଗୁଣ୍ଡ ନେଇକି ଭଲ ଭାବରେ ମିକ୍ସ କରିଦେବା। ତେଲ 1/4 କପ୍ ଦେବା। ଆପଣ ଏଠାରେ ବଟର ବି ନେଇପାରିବେ। ବିଟ୍ରୁଟ୍ ପ୍ୟୁରି ହାଫ୍ କପ୍ ଦେଇଦେବା। ଭଲ ଭାବରେ ବେଟରକୁ ମିକ୍ସ କରିଦେବା। ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଗୋଟେ ଛଣାରେ ମଇଦା ଗୋଟେ କପ୍ ନେଇଯିବା। ବେକିଂ ପାଉଡର ଗୋଟେ ଚାମଚ, ବେକିଂ ସୋଡ଼ା 1/4 ଚାମଚ, ଲୁଣ ଟିକେ ନେଇକି ଭଲ ଭାବରେ ଛାଣି ନେବା। ଆମର କଷ୍ଟର୍ଡ ସେଟ୍ ହେଇଗଲାଣି। ଆପଣ ଯଦି କେକ୍ ବେକ୍ ହେଇସାରିଲା ପରେ କଷ୍ଟର୍ଡ ଦେଉଛନ୍ତି, ତାହେଲେ ଟିକେ କଷ୍ଟର୍ଡଟାକୁ ଲିକ୍ୱିଡ଼ ଫର୍ମରେ ରଖିବେ। କେକ୍ ବେକ୍ ହେଇସାରିଲା ପରେ ଉପରେ ହୋଲ୍ କରିଦେବେ। ତାପରେ ପାଇପିଂ ବ୍ୟାଗ୍ରେ କଷ୍ଟର୍ଡଟାକୁ ଫିଲିଂ ଦେଇପାରିବେ। ଏବେ ଡ୍ରାଇ ଇନଗ୍ରିଡ଼ିଏଣ୍ଟସକୁ ମିଶାଇଦେବା। ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଦେଲା ପରେ କ୍ଷୀର ଦେଇକି ବେଟରକୁ ଆଡ଼ଜଷ୍ଟ କରିଦେବେ। ବେଟରକୁ ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ବେଟରକୁ ମିଶାଇବା ଆଗରୁ ଓଭନକୁ ପ୍ରିହିଟ୍ କରିଦେବେ। ବେଟରକୁ ପାଇପିଂ ବ୍ୟାଗରେ ଭର୍ତ୍ତି କରିଦେଉଛି, ତା ଦ୍ୱାରା ମୋଲ୍ଡରେ ବେଟରକୁ ଦେଲା ବେଳକୁ ସୁବିଧା ହେବ। ମୋଲ୍ଡରେ ବେଟରକୁ ଦେଇଦେବା। ଇକ୍ୱାଲ୍ କ୍ୱାଣ୍ଟିଟିରେ ସବୁ ବେଟରକୁ ଦେଇଦେବା। ବେଟର ଉପରେ କଷ୍ଟର୍ଡକୁ ଦେଇଦେବା। ପୁଣି ଥରେ ଉପରେ ବେଟରକୁ ଭର୍ତ୍ତି କରିଦେବା।
ବେଟରଟାକୁ ପୁରା ଫିଲ୍ଅପ୍ କରିବାନି, ଟିକେ ଜାଗା ରଖିବା। କେକ୍ ବେକ୍ ହେଇସାରିଲା ପରେ ପୁରା ଫୁଲିଯିବ। ବେଟର ଭର୍ତ୍ତି କରିସାରିଲା ପରେ କେକ୍ ମୋଲ୍ଡକୁ ଥରେ ଟ୍ୟାପ୍ କରିଦେବା। ପ୍ରିହିଟ୍ ଓଭନରେ 170 ଡିଗ୍ରୀରେ 20ରୁ 25 ମିନିଟ୍ ବେକ୍ କରିବା। କେକ୍ ଥଣ୍ଡା ହେଇଗଲେ ଆପଣ କ୍ରିମ୍ ଉପରେ ଡେକୋରେଟ୍ କରିପାରିବେ। ମୁଁ ଏଠାରେ ୱିପିଂ କ୍ରିମ୍ ପାଉଡର ନେଇଛି। ଗୋଟେ ବାଉଲରେ ନେଇଯିବା। ଏଇ କ୍ରିମ୍ ପାଉଡରରେ ଉପରେ ଥଣ୍ଡା କ୍ଷୀରକୁ ନେଇକି ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ 25 ଗ୍ରାମ ୱିପିଂ କ୍ରିମ୍ ପାଉଡର ନେଇଛି। 25 ଗ୍ରାମ ପାଉଡର ପାଇଁ ଆପଣଙ୍କୁ ଥଣ୍ଡା କ୍ଷୀର 50 ml ଦରକାର। ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ରିଜରରେ 15 ମିନିଟ୍ ପାଇଁ ରଖିଦେବା। ଫ୍ରିଜରରୁ କାଢ଼ିକି କ୍ରିମ୍ ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ 3ରୁ 4 ମିନିଟ୍ ବିଟ୍ କରିବା। ଦେଖନ୍ତୁ, ଆମର କ୍ରିମ୍ ତିଆରି ହେଇଗଲାଣି। ତାକୁ ସେଟ୍ ହେବା ପାଇଁ ରେଫ୍ରିଜରେଟରରେ 15 ମିନିଟ୍ ରଖିଦେବା। କ୍ରିମ୍କୁ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିଦେବା। ଆପଣ ଏବେ କ୍ରିମ୍କୁ ଡେକୋରେଟ୍ କରିପାରିବେ କେକ୍ ଉପରେ। କେକ୍ ଉପରେ ମନପସନ୍ଦର ଡିଜାଇନ୍ ଦେଇପାରିବେ କ୍ରିମ୍ରେ। ଆମର ସଫ୍ଟ ଆଉ ସ୍ପଞ୍ଜି ରେଡ୍ ଭେଲଭେଟ୍ କପ୍ କେକ୍ ତିଆରି ହେଇଗଲା। କେକ୍କୁ କାଟିକି ଦେଖାଇ ଦେଉଛି। ଆମର କେକ୍ ବହୁତ ସଫ୍ଟ ହେଇଛି। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କରିଥିବା ମୋ ଚ୍ୟାନେଲରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହେବ।